ନବୀନ ପଟ୍ଟନାୟକ କୁଆଡ଼େ ଜ୍ୟୋତିଷଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଜ୍ୟୋତିଷ ବିଦ୍ୟା ଏବଂ ଜ୍ୟୋତିଷ ଯଦି କିଛି କହୁଥିଲେ, ସେଇ ସମୟ କାଳ ପାତ୍ରକୁ ସେ ବୁଝୁଥିଲେ ଏବଂ ସେଇ ସମୟରେ କିଛି ଅଘଟଣ ନ ଘଟୁ ସେଥିପାଇଁ ସବୁ ପ୍ରକାର ପ୍ରିକସନ ମଧ୍ୟ ନେଉଥିଲେ। ତା ସହିତ ଦିନ ଦେଖି ଡ୍ରେସ୍ର କଲର ମଧ୍ୟ ଚୁଜ୍ କରୁଥିଲେ ନବୀନ ପଟ୍ଟନାୟକ। ସେ ଏଥିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଶନିବାର ଦିନ ଯେମିତି ହେଲେ କଳା ରଙ୍ଗର ଲୁଙ୍ଗି କିମ୍ବା କଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ ନବୀନ ପଟ୍ଟନାୟକ। ଏବଂ ଶନିବାର ଦିନ କୁଆଡ଼େ ଏଇ ଭିଡିଓଟି ମଧ୍ୟ ସୁଟ୍ କରାଯାଇଥିଲା, ଯେଉଁ ସମୟରେ ନବୀନ ପଟ୍ଟନାୟକ ଏକ୍ସରସାଇଜ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ସେଦିନ ଶନିବାର ହେଇଥିବାରୁ ନବୀନ ପଟ୍ଟନାୟକ କୁଆଡ଼େ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଏ ପ୍ରକାରର କଥା ଚର୍ଚ୍ଚା ହେଇଥିଲା। ନବୀନ ପଟ୍ଟନାୟକ କାଳ ପାତ୍ର ଦେଖିକିରି କାମ କରୁଥିଲେ, ଏ କଥା ମଧ୍ୟ ପଞ୍ଚାନନ କାନୁନଗୋ ତାଙ୍କ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଶୁଭ ସମୟ ଦେଖୁଥିଲେ। ଜ୍ୟୋତିଷ ଯଦି କହୁଥିଲା ଏଇ ସମୟଟି ଭଲ ନୁହେଁ, ତାହେଲେ ସେଇ ସମୟରେ କିଛି ଶୁଭ କାମ ଆରମ୍ଭ କରୁନଥିଲେ। ଯଦି ଜ୍ୟୋତିଷ କହୁଥିଲା ଯେ ଏଇ ସମୟଟି ଖରାପ, ତାହେଲେ ସେଇ ସମୟ ଦେଖି ସେ ସେଇ ସମୟରେ କୌଣସି ପ୍ରକାରର କାମ କରୁନଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ନବୀନ ପଟ୍ଟନାୟକ ଯିଏ ଅତ୍ୟଧିକ ଭାବରେ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଥିଲେ, ଏ ବହିରୁ ଜଣାପଡୁଛି।